ଓଲିଉଡ଼ର ଜବରଦସ୍ତ ଗାୟିକା ନମିତା ଅଗ୍ରୱାଲଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ତାଙ୍କ ପରିବାରରେ କେଉଁ କେଉଁମାନେ ଅଛନ୍ତି ଏହା ବିଷୟରେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଓଲିଉଡ଼ର ଜବରଦସ୍ତ ଗାୟିକା ନମିତା ଅଗ୍ରୱାଲ 80 ଦଶକରୁ ଓଡ଼ିଆ ଗୀତ ଗାଇ ଆସୁଛନ୍ତି। ସେ ଓଲିଉଡ଼ର ବହୁତ ସାରା ସିନେମା ଗୀତ ଗାଇବା ସହିତ ବହୁତ ସାରା ଭଜନ ସଙ୍ଗୀତ ଗାଇଥିବାର ଦେଖାଦେଇଛନ୍ତି। 1994 ମସିହାରେ ସେ ସୀତାରାମ ଅଗ୍ରୱାଲଙ୍କୁ ବାହା ହୋଇଥିଲେ ଆଉ ବାହାଘର ପରେ ତାଙ୍କର ଦୁଇଟି ପୁଅ ଜନ୍ମ ନେଇଥିଲେ। ଜଣଙ୍କ ନାଁ ସିଦ୍ଧାର୍ଥ ଥିଲାବେଳେ ଅନ୍ୟ ଜଣଙ୍କ ନାଁ ସାର୍ଥକ ଅଟେ। ତ ନମିତା ଅଗ୍ରୱାଲଙ୍କ ପରିବାରକୁ ଯଦି ଆମେ ଦେଖିବା, ତାହେଲେ ତାଙ୍କ ପରିବାରରେ ତାଙ୍କ ସ୍ୱାମୀ ଓ ତାଙ୍କ ଶାଶୁ, ତାଙ୍କ ଛଡ଼ା ତାଙ୍କର ଦୁଇ ପୁଅ ସିଏ ରୁହନ୍ତି। ତ ନମିତା ଅଗ୍ରୱାଲ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ପ୍ରାୟ 5000ରୁ ଅଧିକ ଗୀତ ଗାଇସାରିଛନ୍ତି। ସୁନ୍ଦର କଣ୍ଠ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ନମିତା ଅଗ୍ରୱାଲ ଏବେ ପ୍ରାୟ 54 ବର୍ଷ ବୟସର ହୋଇଗଲେଣି। ଆଉ ନମିତା ଅଗ୍ରୱାଲ ଓଲିଉଡ଼ ଇଣ୍ଡଷ୍ଟ୍ରିରେ 80 ଦଶକରୁ ଗୀତ ଗାଇ ଆସୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମିତା ଅଗ୍ରୱାଲ କେମିତି ଲାଗନ୍ତି, ତାଙ୍କ କଣ୍ଠର ସ୍ୱର ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।